ପାଲଲହଡା ନିର୍ବାଚନ ମଣ୍ଡଳୀର ଖମାରଠାରେ ଆଜି ବିଜେପି ପକ୍ଷରୁ ଏକ ବିଶାଳ ସମାବେଶର ଆୟୋଜନ କରାଯାଇଥିଲା। ଏଥିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବିଜେପି ବିଧାୟକ ପ୍ରାର୍ଥୀ ଅଶୋକ ମହାନ୍ତି ଓ ଢେଙ୍କାନାଳ ସାଂସଦ ପ୍ରାର୍ଥୀ ରୁଦ୍ରନାରାୟଣ ପାଣି ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଖମାର କଲେଜ ପଡ଼ିଆଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ହାଟପଦାରେ ପହଞ୍ଚିଥିଲେ। ସେଠାରେ ବିଜେପି ପକ୍ଷରୁ ଏକ ମହାମିଶ୍ରଣ ପର୍ବ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେଡ଼ିର ଶତାଧିକ ଅସନ୍ତୁଷ୍ଟ କର୍ମୀ ବିଜେପିରେ ସାମିଲ ହୋଇଥିଲେ। ଏହି ଅବସରରେ ଧର୍ମେନ୍ଦ୍ର ରାଜ୍ୟ ସରକାରଙ୍କୁ କଟୁ ସମାଲୋଚନା କରିବା ସହିତ ଅପାରଗ ସରକାରକୁ ହଟାଇ ବିଜେପିକୁ ଭୋଟ ଦେବା ପାଇଁ ନିବେଦନ କରିଥିଲେ।
ଆଜି ମୁଖ୍ୟମନ୍ତ୍ରୀ ଭିଡ଼ିଓରେ ଅଛନ୍ତି। ତାଙ୍କ ତରଫରୁ ତାଙ୍କର ରାଜ୍ୟ ବାହାରିଆ ଗୁମାସ୍ତା ଯେ ଆମ ଓଡ଼ିଆଙ୍କ କର ପଇସାରେ, ଟ୍ୟାକ୍ସ ପଇସାରେ ଦରମା ପାଉଥିଲେ, ସିଏ ଆଜି ଓଡ଼ିଆଙ୍କୁ ନାଲି ଆଖି ଦେଖାଉଛନ୍ତି। ତାଙ୍କ ନିଜ ରାଜ୍ୟରେ ଯାଇକି ରାଜନୀତି କରୁନାହାନ୍ତି। ଆମ ରାଜ୍ୟଟା କ'ଣ ଗୋଟେ ଧର୍ମଶାଳା? ଆମ ରାଜ୍ୟରେ ଆସିକି ନିର୍ବାଚନର ନେତୃତ୍ୱ ନେବେ? କ'ଣ ଗୋଟେ ସ୍ଥାନୀୟ ରିଜନାଲ ପାର୍ଟି ଭାବେ ବିଜୁ ଜନତା ଦଳକୁ 4.5 କୋଟି ଓଡ଼ିଆଙ୍କ ଭିତରେ ଆଉ ନେତା କେହି ମିଳିଲେନି? ଆଉ କାହାକୁ ନେତୃତ୍ୱ ନେବାକୁ ଆଉ ତାଙ୍କ ପାଖରେ ସାହସ ନଥିଲା? ୟା ବିରୁଦ୍ଧରେ ଲୋକ ଓଡ଼ିଆ ଅସ୍ମିତା ପାଇଁ, ଓଡ଼ିଆ ସ୍ୱାଭିମାନ ପାଇଁ, ଓଡ଼ିଶାରେ ବିକାଶ ନ ହେବା ବିରୁଦ୍ଧରେ ଏଥିରେ ଲୋକ ମତ ଦେବେ। ଏବଂ ଆଜି ଏଠି ବିଜେଡ଼ିର ବହୁତ ବରିଷ୍ଠ ନେତୃମଣ୍ଡଳୀ ବିଭିନ୍ନ ପଞ୍ଚାୟତରେ ତାଙ୍କ ଦଳକୁ ପରିତ୍ୟାଗ କରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଚାରଧାରାରେ ଆସ୍ଥା ପ୍ରକଟ କରିକି ବିଜେପିରେ ଯୋଗ ଦେଲେ। ମୁଁ ସମସ୍ତଙ୍କୁ ଦଳରେ ସ୍ୱାଗତ ଜଣାଉଛି। ସମସ୍ତଙ୍କର ଯୋଗଦାନ ଏଥର ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ନରେନ୍ଦ୍ର ମୋଦିଙ୍କ ଖାତାକୁ ପାଲଲହଡ଼ା ଯିବ। ପାଲଲହଡ଼ାର ବିକାଶ ଯେତିକି ମାତ୍ରାରେ ହେବା କଥା ହେଇନି। ଏଠି ଗାଁରେ ପିଇବା ପାଣି ନାହିଁ। ଏଠି ଜଳସେଚନର ଅପାର ସମ୍ଭାବନା ଥିବା ପରେ ବି ସମାକୋଇ ବ୍ରାହ୍ମଣୀର ଇଏ ଯେଉଁ ଟ୍ରାଙ୍ଗେଲ ଭିତରେ, ଟିକିରାର ଟ୍ରାଙ୍ଗେଲ ଭିତରେ ଇଏ ଅଞ୍ଚଳ ଥିବା ପରେ ବି ସରକାରଙ୍କର ଉଦାସୀନତା କାରଣରୁ ଏ ଅଞ୍ଚଳର ଚାଷୀକୁ ପାଣି ମିଳୁନି। ଏ ଅଞ୍ଚଳର ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଏ ଅଞ୍ଚଳର ସ୍କୁଲ ଗୁଡ଼ିକରେ ଶିକ୍ଷକ ନାହାନ୍ତି। ପିଲାମାନେ ପାଠ ପଢ଼ିବା ପାଇଁ ଯାଉନାହାନ୍ତି। କୁପୋଷଣରେ ଏ ଅଞ୍ଚଳ ଗ୍ରସିତ ହେଇଛି। ଏ ଅଞ୍ଚଳର ଆଦିବାସୀର ଜମି ଅଧିକାର ଆଜି ଏଠି ତାକୁ ମିଳୁନି। ଏ ଅଞ୍ଚଳ ଦଳିତ ଆହୁରି ଆଜି ନିଷ୍ପେଷିତ ହେଇଛି। ଏସବୁ ବିରୁଦ୍ଧରେ ଗୋଟେ ବଡ଼ ଜନ ଆକ୍ରୋଶ ଅଛି। ଏଥର ଏଇଟା ନିର୍ବାଚନରେ ପ୍ରତିଫଳିତ ହେବ ଓ ଏଠିକାର ସ୍ଥାନୀୟ ବ୍ଲକରେ ଦୁର୍ନୀତି ଗୋଟିଏ ହିମାଳୟର ଆକାର ନେଇସାରିଛି।
କିନ୍ତୁ ଆଜି ଯେଉଁଭଳିଆ ସଂଖ୍ୟାରେ ଅସନ୍ତୁଷ୍ଟ ବିଜୁ ଜନତା ଦଳ କର୍ମୀ ମିଶିଲେ, ଏଥିରୁ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ୁଥିଲା ଯେ ସେମାନେ ଭିତରେ ଭିତରେ ବହୁତ ଅସନ୍ତୁଷ୍ଟ ଥିଲେ। ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ଯେତେବେଳେ ବିଧାୟକ ଲଢ଼ିଲେ 2019ରେ, ସେତେବେଳେ ସେମାନେ ତାଙ୍କ ପାଇଁ ପୁରା କାମ କରିଥିଲେ, ଜି ଜାନ୍ ଦେଇକି ଲଢ଼େଇ କରିଥିଲେ। କିନ୍ତୁ ଆସିଲା ପରେ ସେ ଯେଉଁଭଳିଆରେ ସେମାନଙ୍କ ସାଙ୍ଗେ ବ୍ୟବହାର କଲେ, ଅତ୍ୟାଚାର କଲେ, ତାଙ୍କର କାମର ବିଲ୍ ବନ୍ଦ କଲେ, ତାଙ୍କୁ ହଇରାଣ କରିଲେ, ସମସ୍ତେ ଅସନ୍ତୁଷ୍ଟ ଥିଲେ। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଗୋଟେ ସାହାରା ପାଇଲେ ଏବଂ ସେମାନେ ଶପଥ ନେଲେ ଯେ ଭାରତୀୟ ଜନତା ପାର୍ଟିକୁ ପୁଣି 2024ରେ ଏଇଠି ନିର୍ବାଚନରେ ଜିତେଇବୁ। ମୁଁ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୁଣ୍ଡୁଚି ମୂଷା ହେଇକରି, ମାନ୍ୟ ନରେନ୍ଦ୍ର ମୋଦିଙ୍କ ଗୁଣ୍ଡୁଚି ମୂଷା ହେଇକି ଏଠି କାମ କରିବି। ମୁଁ ସମସ୍ତଙ୍କୁ କହିଛି ଯେ ଆମେ ସମସ୍ତେ ମିଶି କାମ କରିବା, ପାଲଲହଡ଼ାର ବିକାଶ କରିବା, ମା ମାଟି କୁଣ୍ଢେଇବେରାର ବିକାଶ କରିବା। କୁଣ୍ଢେଇବେରା ମାଟିର ଏଠି ବହୁତ କାମ ବାକି ଅଛି।